ଆଜି ବନେଇବା କୁନ୍ଦୁଡ଼ି ଆଳୁ ଭଜା। ହାଏ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ଫାଷ୍ଟ କୁନ୍ଦୁଡ଼ି ନେବା ଆଉ ଭଲସେ କୁନ୍ଦୁଡ଼ିକି ଭଲ ପାଣିରେ ଧୋଇଦେବା, ଚକଡ଼ିକି ଧୋଇଦେବା, କାରଣ କୁନ୍ଦୁଡ଼ିରେ ବହୁତ କାଦୁଅ ଲାଗିଥାଏ ଆଉ ସେଥିପାଇଁ ଭଲସେ ଧୋଇଦେବା। ତାପରେ ଗୋଟେ ପ୍ଲେଟ୍ ନେଇ ସବୁ କୁନ୍ଦୁଡ଼ିକୁ ଛାଙ୍କିଦେବା। ସବୁ କୁନ୍ଦୁଡ଼ି ଛାଙ୍କି ସାରିଲା ପରେ ସେଇ ପ୍ଲେଟ୍ରେ ରଖିଦେବା। ଆଉ ପାଣି ଟିକେ ଗଡ଼ି ସାରିଲା ପରେ କାଟିବା। ସରୁ ସରୁ କରି କୁନ୍ଦୁଡ଼ି ମୁଁ କାଟି ଦେଇଛି। ଆଉ ତାପରେ ବେଶୀ ଆଳୁ ନୁହେଁ, ଦୁଇଟା ଆଳୁ ଦେଇଛି।
ଫାଷ୍ଟ ତେଲ ପକାଇବା, ସୋରିଷ, ଜିରା, କଞ୍ଚା ଲଙ୍କା, ତାପରେ ଦେବା ପିଆଜ। ପିଆଜକୁ ରେଡ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ରେଡ୍ ହେଇଗଲାଣି, ଦେଇଦେବା। ତ ଅନୁସାରେ ଲୁଣ ଦେବା, କିଛି ହଳଦୀ, ତାପରେ ଗୋଟେ ଥାଳି ଘୋଡ଼ଣୀ ଢାଙ୍କିଦେବା। ଆଳୁ ସିଝିଗଲେ ଲଙ୍କା ଗୁଣ୍ଡ ଦେଇଦେବା।
ରେଡ଼ି ହେଇଗଲା କୁନ୍ଦୁରି ଆଳୁର ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରେଡ଼ି ହେଇଯାଇଛି ଆମର କୁନ୍ଦୁରି ଆଳୁ ଭଜା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।